ତ ଫ୍ରେଣ୍ଡସ୍, ଏବେ ନା ଆମେ ଆସିଯାଇଛୁ ଦିଘା ସାଇଡ଼କୁ। ତ ଆମେ ଦିଘା ସି ବିଚ୍ ବୁଲିବା ପାଇଁ ଆସିଛୁ। ତ ଏମିତି ନା ରାସ୍ତାରେ ମୋତେ ଏଇ ମାନେ ଏଇଟା ପାର୍କ ଭଳିଆ ଦେଖାଯାଉଥିଲା, କିନ୍ତୁ ଏଇଟା ମୁଁ ଆକ୍ଚୁଆଲି କହିପାରିବିନି ଏଇଟା କ'ଣ ବୋଲି। ତ ଭଲ ଲାଗିଲା, ଭିଡ଼ିଓ କରିଦେଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସାଇନ୍ସ ପାର୍କ। ତ ଭିତରକୁ ମୋବାଇଲ ଏଲାଉ ନାହିଁ। ଆମେ ଏମିତି ରାସ୍ତାରେ ମୁଁ ଏମିତି ଭିଡ଼ିଓ ଟିକେ ବନେଇ ନେଇଥିଲି। ଏଥିରେ ନା ଭେରାଇଟି ପ୍ରକାରରେ ଫିସ୍ ଗୁଡ଼ାକ ଥାଏ, ବହୁତ ବଢ଼ିଆ ବଢ଼ିଆ ଫିସ୍ ସବୁ ଥାଏ। ତ ଆପଣ ଭିତରକୁ ଗଲେ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ନା ଦୀଘାକୁ ଯିବା ପାଇଁ ଏ ରାସ୍ତାଟା ପଡ଼େ। ତ ଆମେ ସେଇ ରୋଡ଼ରେ ଯାଉଛୁ। ପାଖରେ ଏମିତି ସବୁ ହୋଟେଲ ଗୁଡ଼ାକ ଅଛି, ବହୁତ ସାରା ହୋଟେଲ ଅଛି। ତ ମୁଁ ଭାବିଲି ଏମିତି ଭିଡ଼ିଓ ଟିକେ କରିଦେବି। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ହୋଟେଲ ଗୁଡ଼ାକ, ବହୁତ ବଡ଼ ବଡ଼ ହୋଟେଲ ଗୁଡ଼ାକ ଅଛି ଏଠି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ହୋଟେଲଟେ। ଏଇଟା ସିପ୍ ଷ୍ଟାଇଲରେ ହୋଟେଲଟା ହେଇଛି, ଗୋଟେ ଜାହାଜ ଷ୍ଟାଇଲରେ ହୋଟେଲଟା ବନାଯାଇଛି। ବହୁତ ସୁନ୍ଦର ଦେଖାଯାଏ ଏଇଟା। ମୁଁ ଦେଖାଉଛି ତାକୁ ପୁରା ଫୁଲ୍ ସେଇ ହୋଟେଲର ଫଟୋଟି ଆପଣ ଦେଖନ୍ତୁ।
Hello friends, welcome back to my channel. ତ ଆଜି ଆମେ ବୁଲିବା ପାଇଁ ଆସିଛୁ ଗୋଟେ ବହୁତ ସୁନ୍ଦର ଜାଗାଟେ। ଆକ୍ଚୁଆଲି ମୁଁ ମୋ ବାପ ଘରକୁ ଆସିଛି, ତ ଚନ୍ଦନେଶ୍ୱର ଆସିଛି। ତ ଚନ୍ଦନେଶ୍ୱର ଆସିଲେ ଦିଘା ତ ନ ଘୁରିକି ଯିବାଟା ହିଁ ପଡ଼ିବନି। ତ ଦିଘା ଆମେ ବୁଲିବା ପାଇଁ ଆସିଛୁ। ତ ଆପଣଙ୍କୁ ଦେଖେଇବି ଦିଘା ଜାଗାଟି କେମିତିଆ। ତ ଦେଖନ୍ତୁ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ ମୋ ଭିଡ଼ିଓଟି, ଆପଣଙ୍କୁ ଦିଘା ବିଚ୍ ଦେଖେଇବି। ତ ଚାଲନ୍ତୁ ଦେଖାଉଛି। ଏଠି ଦେବ ଆଉ କୃଷ୍ଣା ଚାଲିଛନ୍ତି ଆଗରେ। ଦେଖନ୍ତୁ, ଏମିତି ସି ବିଚ୍ରେ ଆମେ ଯାଉଛୁ। Wow. ଏବେ ନା ଆମେ ସି ବିଚ୍ ପାଖକୁ ଆସିଲୁ। ତ ଦେଖନ୍ତୁ ଦିଘା ସମୁଦ୍ରଟି କେମିତିଆ।
আমি তো আসতে তো জানোস না দিঘা। হ্যাঁ, নিয়ে হয়। আচ্ছা, পিএল তুমি কি প্যান?
হ্যাঁ, তাহলে তুমি ওই খাটে তুমি দেখতে পাবে না।
ସେଇଟା ନା ଛୋଟ ଛୁଆମାନେ ଯେଉଁ ଚଲାନ୍ତି ଗାଡ଼ି ଗୁଡ଼ିକ, ଦେଖନ୍ତୁ। କୃଷ୍ଣା, କୃଷ୍ଣା, ଏଇଠି।
କାଇଁ ଭାଇ ଏମିତି ହଉଛ କହିଲ ଟିକେ? ଆଡ଼େ ବୁଲି ସାରୁ, ଆଗେ ବ୍ୟସ୍ତ ହେଲା ମନେ।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲା କି ନାହିଁ ଆପଣ କମେଣ୍ଟରେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗା। ମୁଁ ଯେତେ ଥର ଚନ୍ଦନେଶ୍ୱର ଆସିଲେ ନା, ମୁଁ ଏଇଠି ଯାହା ହେଲେ ବି ଟିକେ ବୁଲିକି ଯିବି, ନହେଲେ ମୋତେ ଭଲ ଲାଗିବନି। ମୋ ଦେହ ଭଲ ନାହିଁ, କିନ୍ତୁ ମୁଁ ଆସିଛି ଏଇଠି ବୁଲିବା ପାଇଁ ଆଉ କୃଷ୍ଣାକୁ ବି ଦେଖେଇବା ପାଇଁ ଆସିଛି। ମୁଁ କହିଲି ଚାଲେ ଟିକେ ଯିବା ଆମେ। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, ସବୁ ବୋଟିଂ କେମିତି କରୁଛନ୍ତି। ବହୁତ ଲୋକ ଗାଧଉଛନ୍ତି, ବୋଟିଂ ବି କରୁଛନ୍ତି। ଦେଖନ୍ତୁ ନା, କୃଷ୍ଣା ବଲ୍ ନବ ବୋଲି ପୁରା ପାଗଳ। ଦେଖ ସେ କେମିତି କିଣୁଛି। ପଳେଇଲା ଏପଟେ। କୃଷ୍ଣା, କୃଷ୍ଣା, କେମିତି ଲାଗୁଛି? ଏଇଟା ନା ଫ୍ରେଣ୍ଡସ୍ ଗୋଟେ ହୋଟେଲଟେ, ଦେଖନ୍ତୁ। ଏଠି ବାପ ପୁଅ ଦି ଜଣ ଖେଳୁଛନ୍ତି, ମୁଁ ଭିଡ଼ିଓ କରିବାରେ ଲାଗିଛି।
ଧୀରେ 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 ଧୀରେ, କଣ୍ଟା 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 କଣ୍ଟା।
ଏଠି ବି ନା ଲୋକମାନେ ଫ୍ରେଣ୍ଡସ୍ ଦେଖନ୍ତୁ ପିକନିକ୍ ବି କରୁଛନ୍ତି ବସିକି, ଏମିତି ପିକନିକ୍ ବି କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଏଇଟା ହୋଟେଲଟେ, କ'ଣ ବେଙ୍ଗଲରେ ଲେଖା ହେଇଛି ମୁଁ ତ ଜାଣିନି, ବାକି ଏଇଟା ଗୋଟେ ହୋଟେଲଟେ। ଏପଟକୁ ଦିଅ। ଆ।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମଲ୍ଟେ, ଆମେ ଏମ୍ ସିଟି କହିକି ମଲ୍ଟେ, ତ ୟା ଭିତରକୁ ଆମେ ଯାଇଥିଲୁ। ତ ଏଠି ମନା କଲେ କି ଭିଡ଼ିଓ ଏଲାଉ ନାହିଁ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ନା, ତ ଲାଇକ୍ ସେୟାର କରନ୍ତୁ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିକା ବ୍ଲଗ୍ ପାଇଁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ନମସ୍କାର।